ନମସ୍କାର। ବହୁତ ଦିନ ପରେ ନିହାତି ଭାବେ ପୁଣି ଥରେ ସେ ପୁରୁଣା ପ୍ଲାଟଫର୍ମରେ କିଛି ନୂଆ ପରିଚୟ, ନୂଆ ଚେହେରାକୁ ନେଇ ଆପଣମାନଙ୍କୁ ପୁଣି ଥରେ ସୁରେଶ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିଶ୍ୱାସ, ଭଲ ପାଇବା, ଆପଣଙ୍କର ଭରସା ପାଇଁ। ଆଜି ଯେଉଁ ନୂଆ ଗୋଟେ ଜାଗାରେ ଗୋଟେ ନୂଆ ପରିଚୟ ମଣିଷ ତିଆରି କରିପାରିଛି, ସବୁଥିରେ ହିଁ ଆପଣମାନଙ୍କର ହିଁ ଅବଦାନ ରହିଛି। ଭଗବାନଙ୍କର ଆଶୀର୍ବାଦ, ବାବା ମାଆଙ୍କର ଆଶୀର୍ବାଦ, ସବୁକିଛିକୁ ନେଇ କିଛି ଗୋଟେ ନୂଆ ଜୀବନର ଅୟମାରମ୍ଭ ହେଇଛି ଏବଂ ନିହାତି ଭାବେ ଏଭ୍ରିଡେ ଆପଣଙ୍କୁ ଟ୍ରାଏ କରିବି କିଛି ନା କିଛି କ୍ଲାସ୍, ତା ସହିତ ପ୍ରତିଟି ଅପଡ଼େଟ୍ ନିହାତି ଭାବେ ଜଣାଇବା ପାଇଁ। ବହୁତ ବ୍ୟସ୍ତବହୁଳ ଜୀବନ ଭିତରେ ଏଇ ଜଏନିଂ ପରଠାରୁ ପାଖାପାଖି 7-8 ଦିନ ହେଲା ଏମିତି ବି ସମୟ ଆସୁଛି, ଖାଇବା ପାଇଁ ବି ଠିକ୍ସେ ଟାଇମ୍ ବି ହେଉନି। ବହୁତ ପ୍ରୋବ୍ଲେମ୍ ଭିତରେ ଗତି କରିବା ପାଇଁ ପଡ଼ୁଛି। ତା ସହିତ କିଛି ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ। LTR arts, ଓଡ଼ିଆ, ହିନ୍ଦୀ, ସଂସ୍କୃତ 3214 କ୍ୟାଣ୍ଡିଡେଟ୍ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସମସ୍ତଙ୍କର HRMS ଏବଂ ପ୍ରାନ୍ କେମିତି କରିବେ, ଡକୁମେଣ୍ଟ କ'ଣ ଦରକାର ଏବଂ ନିଜ ପାଖରେ କ'ଣ କ'ଣ ଡକୁମେଣ୍ଟ, ମାନେ ଆଗାମୀ ଫ୍ୟୁଚର୍ ପାଇଁ କ'ଣ କ'ଣ ରଖିବା ପାଇଁ ପଡ଼ିବ, ଏଭ୍ରିଥିଙ୍ଗ ଆପଣଙ୍କୁ ଏଥିରେ ଆପଣ ଡାଉଟ୍ କ୍ଲିୟର୍ ହୋଇପାରିବ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଆରାମସେ ଆପଣମାନେ ସେଠି ଜଏନ୍ ହୋଇପାରିବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଆଗକୁ ଥିବା ପ୍ରତିଟି ଏକ୍ଜାମିନେସନ୍ ପାଇଁ ଆମ ସାଙ୍ଗରେ ମଧ୍ୟ ପ୍ରିପାରେସନ୍ ହୋଇପାରିବେ। 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ପ୍ରଥମ ଜିନିଷ କହିବି, ଆପଣ ଏବେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ପ୍ରତିଟି DO ଅଫିସରୁ ଆପଣମାନେ ଆପଏଣ୍ଟମେଣ୍ଟ ଲେଟର୍ ପାଇଛନ୍ତି, not joining letter. This is called the appointment letter. Joining letter ଆପଣଙ୍କୁ ପ୍ରୋଭାଇଡ଼ କରିଥିଲେ PDF, Telegram, WhatsApp ସବୁଥିରେ। ସେଇଟା ଆପଣ ଟାଇପିଂ କରିକି, ନିଜର ଡିଟେଲ୍ସ ଭରିକି, ସ୍କୁଲ ନାମ ଭରିକି, ଅର୍ଡ଼ର ନମ୍ବର ଭରିକି, ଡେଟ୍ ଭରିକି, କେବେ ଜଏନିଂ କରିଛନ୍ତି, ଆପଣମାନେ ସେଇଟା ସ୍କୁଲରେ ପ୍ରୋଭାଇଡ଼ କଲେ। ଦୁଇଟା ଜିନିଷ, ଗୋଟେ ଆପଣମାନେ ଆପଏଣ୍ଟମେଣ୍ଟ ଲେଟର୍ ଆଉ ଗୋଟେ ଜଏନିଂ ଲେଟର୍। ଏଇ ଦୁଇଟା ଯାକ ଜିନିଷର ଗୋଟେ ଗୋଟେ କପି ଆପଣମାନେ ପାଖରେ ରଖିବେ। ସେ ଜଏନିଂ ଲେଟର୍ ରଖିବେ, ସେ ଆପଏଣ୍ଟମେଣ୍ଟ ଲେଟର୍ ବି ରଖିବେ। ଦୁଇଟା ଯାକ ଆପଣଙ୍କ ଲାଇଫ୍ ଟାଇମ୍ ଚାକିରି ଥିଲା ପର୍ଯ୍ୟନ୍ତ ପ୍ରତିଟି ଜାଗାରେ ଇନକ୍ରିମେଣ୍ଟ ପାଇଁ ହେଉ, ଅନ୍ୟ ଅଲଗା କୌଣସି ଜବ୍ ଆପ୍ଲାଏ ଟାଇମ୍ରେ ଏଇଟା ମଧ୍ୟ ନିଡ଼େଡ଼ ହୁଏ, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ମଧ୍ୟ ନିଡ଼େଡ଼ ହୋଇଥାଏ। ତେଣୁ ପ୍ରତିଟି ଜାଗାରେ ଏଇ ଦୁଇଟା ଜିନିଷ ରଖିବେ। ତା ସାଙ୍ଗରେ ଆପଣ ଯେଉଁ ସ୍କୁଲରେ ଆଡ଼ମିସନ୍, ସରି, ଆଡ଼ମିସନ୍ ନୁହେଁ ତ, ଯେଉଁ ସ୍କୁଲରେ ଆପଣ ଜଏନ୍ କଲେ, ସେ ଜାଗାରେ ଆପଣଙ୍କୁ କ'ଣ କରାଯାଇଥିବ ନା, ଗୋଟେ ପ୍ରୋସେସ୍ ହେଉଛି କ'ଣ ନା, ସେ ଜାଗାରେ ଆପଣଙ୍କୁ ସେ ଜାଗାର HM ଯିଏ ଥିବେ, ସେ ଗୋଟେ ରେଫରେନ୍ସ ହିସାବରେ ଏଇ ପିଲା ଆମ ସ୍କୁଲରେ ଜଏନ୍ କଲା ବୋଲି ସେ DOଙ୍କ ନିକଟକୁ ଗୋଟେ ଲେଟର୍ ଲେଖିକି ଦେଇଥିବେ। ତାର କପି ମଧ୍ୟ ଆପଣମାନେ ରଖିବେ। ତିନିଟା ଜିନିଷ କହିଲେ, appointment letter, joining letter, second ହେଉଛି ଆପଣଙ୍କର ରେଫରେନ୍ସ କପି, ଯେଉଁଟା HM sir ଆପଣଙ୍କୁ ଦେଇଥିବେ। ଏ ତିନିଟା ଯାକ ଜିନିଷକୁ ଆପଣ ସାଇତିକି ରଖିବେ। ସାର୍, କେଉଁଟା ରଖିବେ, କେଉଁଟା ନ ରଖିବେ, କିଛି ବୁଝିପାର ନାହିଁ। ଏଇ ତିନିଟା ଜିନିଷକୁ ରଖିବାର ଅଛି। କ୍ଲିୟର ବୁଝିଲା କ'ଣ କହିଲି? ସେକେଣ୍ଡ କଥା ହେଲା, ଡକୁମେଣ୍ଟ କ'ଣ କ'ଣ ଦରକାର। ଡକୁମେଣ୍ଟ ଆପଣଙ୍କର HRMS ଏବଂ ପ୍ରାନ୍ ପାଇଁ ଅଲରେଡ଼ି ଗୋଟେ ଡିଷ୍ଟ୍ରିକ୍ଟରେ ଆପଣ ଯଦି DDO school ହେଉ ବା ଆପଣଙ୍କର DDO ସ୍କୁଲରେ ଯଦି ଆପଣ ପୋଷ୍ଟିଂ ପାଇଛନ୍ତି, କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କର ଏଭ୍ରିଥିଙ୍ଗ ଆପଣଙ୍କର HM sir ନିହାତି ଭାବେ କରିଦେବେ। କିନ୍ତୁ ଯଦି ଆପଣଙ୍କର ଆଉ କିଛି ସ୍କୁଲରେ ପୋଷ୍ଟିଂ ହେଇଛି, ମାନେ ଆମର ନୋଡ଼ାଲ ସ୍କୁଲ ହେଉ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ଯଦି ଏଇ ଟାଇପ୍ର କିଛି ସ୍କୁଲରେ ଆପଣଙ୍କର ପୋଷ୍ଟିଂ ହେଇଛି, ଦେଖନ୍ତୁ, ଏଇଟା ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧା ତରଫରୁ ବାହାରିଛି। Submission of the form A salary bill and HRA proposal in favour of the newly joined LTR TGT Arts, Odia, Hindi, classical teacher means Sanskrit. ଚାରିଟା ଯାକ ଷ୍ଟ୍ରିମ୍ର ଆପଣଙ୍କ କ'ଣ କରିବା ପାଇଁ ନା, ସାଲାରୀ ବିଲ୍ ପାଇଁ, HRA ପାଇଁ, ତା ସହିତ ଆପଣଙ୍କର ପ୍ରାନ୍ ପାଇଁ ଇଏ ଗୋଟେ ଆପଣଙ୍କର ଫର୍ମ ବାହାରିଛି। ଏଇ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ନିହାତି ଭାବେ ଦେବା ଦରକାର। କେଉଁଠି ନା ଆପଣଙ୍କର DO ଅଫିସରେ। This is for the newly appointment teacher LTR TGT Arts, Odia, Hindi, Sanskrit, ଚାରିଟା ଯାକ ଷ୍ଟ୍ରିମ୍ ପାଇଁ। ଆପଣଙ୍କ ଫଟୋ ଫିକ୍ସ କରିବେ। ଏଇଟା ହେଉଛି HRMS ID open ପାଇଁ। ଆପଣଙ୍କ ନାଁ, first name, middle name, surname, କେଉଁ ସ୍କୁଲରେ ଜଏନିଂ କରିଛନ୍ତି, ଡେଜିଗ୍ନେସନ୍ ମାନେ ଆପଣଙ୍କର କେଉଁ ପୋଷ୍ଟରେ ଅଛନ୍ତି, ବେସିକ୍ ପେ କେତେ, 35,400, ଲେଭେଲ୍ 9ରେ। ଫାଦର୍ସ ନେମ୍ ଆପଣଙ୍କ ଡିଟେଲ୍ସ ଭରିବେ, ଆପଣଙ୍କର ମେଲ୍ ଆର୍ ଫିମେଲ୍, ମ୍ୟାରିଟାଲ୍ ଷ୍ଟାଟସ୍। ଏଇଠି ଆପଣମାନେ ପ୍ରପର୍ ଜିନିଷ ଦେବେ, କିଛି ଭୁଲଭାଲ ଦେବେନି। ଏଇଟା ହିଁ ଆପଣମାନଙ୍କୁ ସବୁକିଛି ପରମାନେଣ୍ଟଲି ରଖିବା ପାଇଁ ପଡ଼ିବ। ଜଏନିଂ ଟାଇମ୍ କ'ଣ, କେଉଁ ପୋଷ୍ଟରେ, Group B post, this is called the Group B post. Aadhaar number, ଆପଣଙ୍କ ପ୍ୟାନ୍ ନମ୍ବର, ଦେନ୍ ଆପଣଙ୍କର କ୍ୟାଟାଗୋରୀ କ'ଣ, ଆପଣଙ୍କର ମୋବାଇଲ ନମ୍ବର କ'ଣ ଲିଙ୍କ୍ ଅଛି, appointment order and date. Okay, bank details. Bank ଆପଣମାନେ ନିହାତି ଭାବେ କଥା ମାନିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBIର ଏଭ୍ରିଥିଙ୍ଗ ଭରନ୍ତୁ, କାହିଁକି ନା SBI ହିଁ ଗଭର୍ଣ୍ଣମେଣ୍ଟର ପ୍ରପୋଜାଲରେ ଶୀଘ୍ର ସାଲାରୀ ହେବା ପାଇଁ ହେଲ୍ପ କରିଥାଏ। ସେକେଣ୍ଡ ହେଉଛି ବ୍ୟାଙ୍କର ନେମ୍, ବ୍ରାଞ୍ଚର name, account number, IFSC code, ଚାରିଟା ଯାକ ଭରିବାର ଅଛି। This is for the HRMS ID. HRMS ପାଇଁ ଏ ଚାରିଟା ଜିନିଷ ଆପଣଙ୍କର ଦରକାର। କ'ଣ କ'ଣ ଡକୁମେଣ୍ଟ ଦେବେ?
Photocopy of Aadhaar, PAN card, bank passbook front page, appointment letter, joining application. ଦେଖନ୍ତୁ, ଦୁଇଟା ଜିନିଷ, ଆପଏଣ୍ଟମେଣ୍ଟ ଲେଟର୍ ଦେବେ, ଜଏନିଂ ଆପ୍ଲିକେସନ୍ ବି ଦେବେ। 10 certificate, all copy should be self attested by the employee and concerned HM। ମାନେ ଆପଣଙ୍କର 10 ସାର୍ଟିଫିକେଟ୍, ତା ସହିତ +2, +3, BEd, OSST, Aadhaar card, PAN card, bank passbook, appointment letter, joining letter, ତା ସାଙ୍ଗରେ ଆପଣଙ୍କର ତଳେ ଆପଣ ସାଇନ୍ କରିବେ ଏବଂ ସେଇ ଡକୁମେଣ୍ଟ ଗୁଡ଼ିକ ଭେରିଫାଏ ହେଇଥିବ ପ୍ରପରଲି, ଆପଣଙ୍କର HM ସାର୍ଙ୍କର seal with sign ନିହାତି ଭାବେ ଆଟେଷ୍ଟେଡ୍ ହେଇଥିବା ଦରକାର। କ୍ଲିୟର ବୁଝିପାରିଲେ କ'ଣ କହିଲେ? ଆଉ ରହିଲା ଆପଣଙ୍କର, ଆପଣ ସିଗ୍ନେଚର୍ କରିବେ, ଆପଣଙ୍କ HM ଏଥିରେ ସିଗ୍ନେଚର୍ କରିବେ, ଏଇଟା ଆପଣ ଆଣିକି DO ଅଫିସରେ ପ୍ରୋଭାଇଡ଼ କରିବେ। କ୍ଲିୟର ବୁଝିଗଲା କ'ଣ କହିଲେ? ଏଇଟା ହେଉଛି କ'ଣ ନା certificate by the furnished a government employee for the grant of house rent, ଆପଣଙ୍କ HRA ପାଇଁ। ଏଇଟା ହେଲା HRMS ID ପାଇଁ, ଏଇଟା ଆପଣ ହେଲା HRA ପାଇଁ। HRA ଆମର କ'ଣ ନା ଆମର ପ୍ରତିଟି ସ୍କୁଲ ଗୁଡ଼ାକ, ମାନେ ରୁରାଲ୍ ଏରିଆରେ ଯେଉଁ ସ୍କୁଲ ଅଛି ତା ପାଇଁ ଅଛି 4%, ଆଉ ଯେଉଁଗୁଡ଼ାକ NS ଏରିଆରେ ଅଛି ତା ପାଇଁ ଅଛି 8%, ଆଉ ଯେଉଁଗୁଡ଼ାକ ଆମର ମ୍ୟୁନିସିପାଲିଟି ଏରିଆରେ ଅଛି ସେଗୁଡ଼ା ସବୁ 12% ନା 16% ଏ ଟାଇପ୍ର ରହିଛି। ମିନିମମ୍ ଆମର ପ୍ରତି ସ୍କୁଲ ଗୁଡ଼ାକ 4% ହିଁ ଅଛି। ଏଇଠି ଆପଣ ଡିଟେଲ୍ ଆପଣଙ୍କର କ'ଣ ଅଛି, କେଉଁ ଜାଗାରେ ଆପଣ ରହୁଛନ୍ତି, ପ୍ରତିଟି ରାଡ଼ିୟସ୍ରେ ଆପଣ ଡିଟେଲ୍ସ ଏଠି ଏଇଟା ପଢ଼ିବେ, ୟେସ୍ ଅର୍ ନୋ କରିବେ। ନୋ କରିକି ଆପଣ ପ୍ରତିଟି ଡିଟେଲ୍କୁ ଏଠି ଭରିବେ, HRMS ଆଇଡ଼ିକୁ ଲେଖିବେ, ସିଗ୍ନେଚର୍, HM seal, ଆପଣଙ୍କ ସିଗ୍ନେଚର୍, ଏଭ୍ରିଥିଙ୍ଗ ଆପଣମାନେ ଏଠି ଲେଖିବେ। ଆକୁ ଭରିଲେ ଏଇଟା ଆପଣଙ୍କର କ'ଣ ହେଇଯିବ ନା କ୍ଲିୟର ହେଇଯିବ। କେଉଁ ଉପରେ ନା ଆପଣଙ୍କର HRA ପାଇଁ। ତିନିଟା ଜିନିଷ ଆପଣ ବର୍ତ୍ତମାନ ଜାଣିଲେ। ଗୋଟେ ହେଲା ଆପଣଙ୍କର HRA ପାଇଁ ହେଲା, ଦେନ୍ ଆପଣଙ୍କର କ'ଣ ହେଲା ନା HRMS ID open ହେଲା। ଏଇ ଦୁଇଟା ଜିନିଷ ହେଇସାରିଲା ପରେ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ପ୍ରାନ୍। ପ୍ରାନ୍ ଗୋଟେ କଟିବ, ଦେନ୍ ଆପଣଙ୍କର ଇନ୍ସୁରାନ୍ସ ଟାଇପ୍ର ଗୋଟେ ଆପଣ 10 ମାସ କାଟିପାରିବେ ବା ଏକା ବେଳକେ ଆପଣ 20,000 ଟଙ୍କା ବି କାଟିପାରିବେ। ପର୍ ମନ୍ଥଲି 2,000 ଟଙ୍କା ଲାଗି କାଟିପାରିବେ ବା ଏକା ବେଳକେ ଆପଣ ମଧ୍ୟ 20,000 ଟଙ୍କା ଗୋଟେ ଇନ୍ସୁରାନ୍ସ ଟାଇପ୍ର ଏଇଟା ରହୁଛି, GIS ନା ଏମିତି କ'ଣ କୁହନ୍ତି, ସେଇଟାକୁ ଆପଣ ଏକା ବେଳକେ କାଟିପାରିବେ ଅର୍ ପର୍ ମନ୍ଥଲି 2,000 ଲାଗି କାଟିପାରିବେ। ଆଉ ରହିଲା ପ୍ରାନ୍। ପ୍ରାନ୍ ମାନେ ହେଉଛି କ'ଣ ନା ଏଇଟା ଆପଣଙ୍କର ପ୍ରତିଟି ସେ DO ଅଫିସରେ କନସର୍ନ ଯେଉଁ କ୍ଲର୍କ ମାନେ ଥିବେ ସେମାନେ ଖୋଲିବେ, ଆଉ ରେଡ଼ିଓ ସ୍କୁଲ ହେଇଥିଲେ ଆପଣଙ୍କ HM, ଆପଣଙ୍କ କ୍ଲର୍କ ସାର୍, ଆପଣ ହିଁ ଜିନିଷକୁ କରିପାରିବେ। ଏତିକି ହେଉଛି ପ୍ରୋସେସ୍, ଆଉ କିଛି ବି ନାହିଁ। ଡକୁମେଣ୍ଟ ଏଭ୍ରିଥିଙ୍ଗ ଆପଣମାନେ ଚାରି ପାଞ୍ଚ ସେଟ୍ କରିକି ରଖିଥାନ୍ତୁ, ୱିଥ୍ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସାଙ୍ଗରେ ଆପଣ କ'ଣ ନା ଆପଣଙ୍କ HMଙ୍କର ସିଲ୍ ୱିଥ୍ ସାଇନ୍କୁ ପ୍ରପରଲି ଏଥିରେ ଭେରିଫାଏ କରିବେ। Copy appointment letter and joining letter must be attached in the salary bill. Every salary ବିଲ୍ରେ କ'ଣ ଅଛି ନା ଆପଣଙ୍କର ନିହାତି ଭାବେ ଟୋଟାଲି ରୂପରେ ଆପଏଣ୍ଟମେଣ୍ଟ ଲେଟର୍ ଆଉ ଜଏନିଂ ଲେଟର୍ ଦୁଇଟା ଯାକ ଆଟାଚ୍ ହେବା ଦରକାର। କେଉଁ ଦିନ କାହାକୁ ଡକାଯାଇଛି ଆପଣମାନଙ୍କୁ ଏଥିରେ ନିହାତି ଭାବେ ଡିଟେଲ୍ସ ଲେଖାଯାଇଛି। 4/5/2026 ପ୍ରତିଟି ବ୍ଲକ୍ ଅନୁସାରେ ଡିଭାଇଡେସନ୍ ଏଗୁଡ଼ାକ ହେଇଛି। ତେଣୁ କିଛି ବି ଓରିଡ୍ ନ ହୋଇ ଏଇଟାକୁ ଆପଣମାନେ ଫିଲ୍ଅପ୍ କରିବେ, ଡକୁମେଣ୍ଟକୁ ଆଟାଚ୍ କରିବେ, DO ଅଫିସରେ ପ୍ରୋଭାଇଡ଼ କରିବେ। ପ୍ରତି ଡିଷ୍ଟ୍ରିକ୍ଟର ବହୁତ ଜଲ୍ଦି ଏଇ ନୋଟିଫିକେସନ୍ ବାହାରିବ, ଆପଣଙ୍କର ସାଲାରୀ, ଆପଣଙ୍କର ଏଭ୍ରିଥିଙ୍ଗ ଡିଟେଲ୍ ସେଠି କ୍ଲିୟର ହେଇଯିବ। ସେକେଣ୍ଡ କଥା ହେଉଛି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଜଏନ୍ କରିଛନ୍ତି, LTR ସଂଘରେ ଜଏନ୍ ହେବା ପାଇଁ ଭୁଲିବେନି। ସେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଉ, କେସ୍ର ସମାଧାନ ଏପର୍ଯ୍ୟନ୍ତ ବି ହେଇନି, ଏଭ୍ରିଥିଙ୍ଗ ଯାହା ବି ଆପଣଙ୍କର ଅଛି ସବୁକିଛି ଆପଣଙ୍କୁ ସଂଘ ହିଁ ନିହାତି ସାହାଯ୍ୟ କରିବ। ତେଣୁ LTR ସଂଘ 10 ତାରିଖ, ଏଇ ମେ ମାସ 10 ତାରିଖର ଯେଉଁ ଗେଟ୍ ଟୁଗେଦର ରହିଛି, ସେଠି ଜଏନ୍ ହେବା ପାଇଁ ଭୁଲିବେ ନାହିଁ। LTR ସଂଘରେ ତିଆରି ହେଇ ଯେଉଁ ୟୁନିଟ୍ ରହିକି ଆମେ ଏତେ ବାଟ ଆଗେଇ ଆସିଛେ ନା, ସେ ୟୁନିଟ୍ ଲାଷ୍ଟ ପର୍ଯ୍ୟନ୍ତ ରହିବା ଦରକାର। Thank you, Jay Jagannath.